ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଆଜି ମୁଁ ଗୋଟେ ଗାଁକୁ ଯାଇଛି। ମୋ ଗାଁ ଯେଉଁ ଗାଁକୁ ଯାଇଛି, ଗୋଟେ ଇନସିଡେଣ୍ଟଲି ମୁଁ ଗୋଟେ ଗାଁ, ଗୋଟେ ଝିଅ ନା ଅନୁପମା, ମୋ ନାଁ ବି ଅନୁପମା। ତ ତାକୁ ତା ସହିତ ଆଗରୁ ଦେଖା ହେଇଥିଲା, କଥା ହେଇଥିଲୁ, କିନ୍ତୁ ମୁଁ ତା ନମ୍ବର ନଥିଲା। ଏମିତି ଗୋଟେ ତାଙ୍କ ଗାଁ ଗୋଟେ ପ୍ରୋଗ୍ରାମରେ ଯାଇଥିଲୁ, ଗୋଟେ ସତ୍ସଙ୍ଗରେ ଯାଇଥିଲୁ। କିନ୍ତୁ ମାନେ ଭାଗ୍ୟ ଏମିତି ଯାଇକି ତାଙ୍କ ସହ ଦେଖା ହେଲା। ମୁଁ ତାଙ୍କ ଘରେ ରହିଲି। ତ ତାଙ୍କ ଘରେ ରହିଲି, ଖାଇଲି, ଆଉ ମୁଁ ଏବେ ତାଙ୍କୁ ଦେଖେଇବି। ତ ତାଙ୍କ ଗାଁରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ବୁଲିବା ପାଇଁ ଯିବୁ। ତ ସେଇଟା ବି ଆପଣଙ୍କୁ ମୁଁ ଦେଖେଇବି। ରହିଲା ଛୋଟ, ତାଙ୍କ ଘରେ ମୁଁ ଛାଡ଼ିକି ଯାଇଥିଲି ସେପଟକୁ। ଚାଲ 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 ଚାଲ। ହାୟ ହାୟ ହାୟ। ହେଲା ତାଙ୍କ ଘର। ଏଇଟା ହେଉଛି ତାଙ୍କ ବଡ଼ ଝିଅ। ହାୟ କରେ ଟିକେ। ଏ ଟିଙ୍ଗି, ହାୟ କରେ। ଏଇଟା ଏଇଟା ଅନୁ, ଏଇଟା ତୋ ନା କି ନା କହ। ଏଇ ମୁଁ କୋଉଠି ବଇଲି? ତୋ ନା କି? ଆଁ, ତୋ ନାଁ ବି ବୁଝିପାରୁନି ଲୋ। ଅନିତା ପ୍ରଧାନ। ଓହୋ, ଝିଅ ନାଁ ହେଉଛି ଅନିତା ପ୍ରଧାନ। ଆଉ ମାମି କୁଆଡ଼େ ଗଲେ? ଏଇଠି ଅନୁପମା ମାମି ଆମର ପରିବା କାଟୁଛନ୍ତି, ବାଇଗଣ କାଟୁଛନ୍ତି। ମୋତେ ତାଙ୍କ ସହିତ ମିଶିବାକୁ ବେଶୀ ଇଚ୍ଛା ଥିଲା, କାରଣ ମୋ ନାଁ ବି ଅନୁପମା। କ'ଣ କରିଦେଲେ, ଏ ଗାଁରେ କଲରା ବହୁତ ମିଳେ। ତ ମୁଁ ଏତିକି କଲରା ପାଇଥିଲି, ୟାକୁ ନେଇକି ଯିବି। ଏମାନେ ସବୁ ରାମ୍ପି ଦେଇଛନ୍ତି କୁକୁଡ଼ା ମାନେ କୁକୁଡ଼ା ରଖିଛନ୍ତି। ଏଇଟା ହେଉଛି କୁକୁଡ଼ା ଘର। ସେଠି ରୋଷେଇ ହେଉଛି। ସେଠି ନଡ଼ିଆ ଦିଟା ଗଜା କରିଛନ୍ତି। ୟାଙ୍କର ବହୁତ କଦଳୀ ଗଛ ଅଛି। ଆମର ରାତିରେ ରୋଷେଇ ହେଇଥିଲା, ସେ ପଖାଳ ଖାଇବାର ବି ଆମର ଏଠି। ଟିକେ ପାନି। ଆଉ ଆଗରୁ ଆମର ଏଇ ଯୋଉ ପତ୍ର ଗୁଡାକରେ ଠୁଲା କରି ଖାଉଥିଲେ। ହଁ, ତ ଏବେ ଆମେ ସବୁ ଖାଉଛୁ। ଏଇ ଇଏ ଜଣେ ରହିଲା, ଆଉ ଜଣେ ଅନୁପମା।
ଅନୁସୟା।
ଅନୁସୟା, ଓ ସରି, ଅନୁସୟା। ଫିର ବି ଚଳିବ, ଅନୁ ଅନୁ ତ ସେମ୍ ଅଛି ନା। ଫଟୋ ଉଠେଇବା ତିନି ଜଣ। ହାଇ ସିଷ୍ଟର, ଥୋଡ଼ା ନା ଏ ମୋର ବହେନ। ୟାଙ୍କୁ ତ ମୁଁ ଭାଇ କ'ଣ କହିବି, ମୁଁ କହିପାରୁନି କ'ଣ କହିବି। ୟାର ରିଆକ୍ସନ୍ ଦେଖ ଏବେ। ଭାଉଜ ନାଇଁ, ସେ କିଛି କହିଲେ ସେ ମୋତେ ବହୁତ ଗାଳି କରେ। ଏ ଜଣେ ମୋ ସିଷ୍ଟର, ଇଆଡ଼େ ଦେଖ। ମାନେ ସୁପର ଫାଷ୍ଟ ଟ୍ରେନ୍ ଗୁଡ଼ାକ ସବୁ ଖାଇସାରିଲେ, ଆମକୁ ଖାଇବା ଆମ ବେଳକୁ ପ୍ଲେଟ୍ ସରିଗଲା। ସେ ଦିଦି ନାହାନ୍ତି ତ ଦୁଃଖ ଲାଗିଲା। ଲାଷ୍ଟ ଟାଇମ୍ ସେ ଦିଦିଙ୍କୁ ଦେଖା କରିକି ଯାଇଥାନ୍ତୁ। ତ ମୋତେ ଅର୍ଚୁ ଆଉ ଆଙ୍କେ ଆଣିବାକୁ ଆସିଛନ୍ତି।